ପାଚିଲା ଆମ୍ବ କାହାକୁ ବା ଖାଇବା ପାଇଁ ଭଲ ନ ଲାଗେ? ଯଦି ଘରକୁ ପାଚିଲା ଆମ୍ବ ଆସୁଛି ଆଉ ତାକୁ ବହୁତ ପ୍ରକାର ଆଇଟମ୍ ଆପଣ ବନେଇକି ଖାଉଛନ୍ତି, ଗୋଟେ ଥର ଆମ୍ବରୁ ଏଇ ସିମ୍ପଲ୍ ଆଉ ଏକଦମ ଇନଷ୍ଟାଣ୍ଟ ରେସିପିକୁ ନିହାତି ଭାବରେ ଟ୍ରାଏ କରି ଦେଖନ୍ତୁ। ଘରେ ଆସୁଥିବା ଯେକୌଣସି ମିଠା ଆମ୍ବରୁ ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ ଆଉ ୟାର ଟେଷ୍ଟ ଏତେ ବଢ଼ିଆ ଯେ ଥରେ ବନେଇଲେ ଦ୍ୱିତୀୟ ଥର ତ ନିଶ୍ଚୟ ବନେଇବେ। ଉପରୁ ଖାଇବା ପାଇଁ ଏକଦମ କ୍ରିସ୍ପି ଆଉ ଭିତରୁ ନରମ ଆଉ ଆମ୍ବର ପୁରା ଫ୍ଲେଭର ଆପଣଙ୍କୁ ଏଥିରେ ମିଳିଯିବ। ଏକୁ ବନେଇବା ପାଇଁ ଆଗ ଏଇଠି ମୁଁ ଗୋଟେ ପାଚିଲା ଆମ୍ବ ନେଇଯାଉଛି ଆଉ ଏ ଆମ୍ବକୁ ମୁଁ ଆଗରୁ ହିଁ ଟେଷ୍ଟ କରିକି ଦେଖିଛି, ବହୁତ ହି ମିଠା ଆମ୍ବ ଏଇଟା। ଗୋଟେ ଛୁରୀ ସାହାଯ୍ୟରେ ଆମ୍ବର ଉପର ଭାଗକୁ ଏଇଭଳିଆ ଭାବରେ ଟିକେ ଖାଲି କାଟିଦେବା। ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଏହାର ଚୋପା ମଧ୍ୟ ବାହାରି ଆସୁଛି। ସେଇ ଛୁରୀ ସାହାଯ୍ୟରେ ଉପର ଭାଗରୁ ଟିକେ ଖାଲି ୟାକୁ ଟାଣି ଦେଉଛି ଆଉ ସବୁ ଚୋପା ଏଇଭଳିଆ ଭାବରେ ବାହାର କରିନେଉଛି। ତାପରେ ସେଇ ଛୁରୀରେ ୟାକୁ ଛୋଟ ଛୋଟ ପିସ୍ କରିକି ଏଇଭଳିଆ ଭାବରେ କାଟି ନେବା। କେତେ ଇଜି ଆଉ ସିମ୍ପଲ୍ ପ୍ରୋସେସ୍ରେ ଆପଣ ଆମ୍ବକୁ ଆମ୍ବ ଟାକୁଆଠୁ ଅଲଗା କରିନେବେ ଆଉ ତାପରେ ଆମେ ଦେଇଦେବା ଏକୁ ଗୋଟେ ବାଉଲରେ। ପୁରା ଆମ୍ବକୁ କାଟି ସାରିଲା ପରେ ମୋତେ ଏଇଠି ଆମ୍ବର ଏତିକି ପିସ୍ ମିଳିଯାଇଛି ଆଉ ତା ସହିତ ଟାକୁଆକୁ ମୁଁ ଏଇଠି ଅଲଗା କରିନେଇଛି। ଏବେ ଏ ଆମ୍ବକୁ ଆମେ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଭଲକି ଏକୁ ପୁରା ଗ୍ରାଇଣ୍ଡ କରିକି ଆମ୍ବର ପୁରା ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଆମ୍ବର ପେଷ୍ଟ ବନେଇକି ରେଡ଼ି ହେଇଯାଇଛି ଆଉ ଏକଦମ ଚିକଣ କରିକି ମୁଁ ଏଇଠି ଗ୍ରାଇଣ୍ଡ କରିକି ନେଇଛି। ଆମ୍ବ ଯେହେତୁ ଏଠି ବହୁତ ହି ଅଧିକ ମିଠା ଅଛି, ତ ଚିନିର କ୍ୱାଣ୍ଟିଟିକୁ ମୁଁ ଏଠି ପୁରା କମ୍ ରଖୁଛି। ଅଳ୍ପ କିଛି ଚିନି ଦେଇକି ଆମ୍ବକୁ ଆଉ ଥରେ ଗ୍ରାଇଣ୍ଡ କରିନେବା। ଏବେ ଆମ୍ବ ଆଉ ଚିନିର ପେଷ୍ଟ ବନିକି ରେଡ଼ି ହେଇଯାଇଛି ଆଉ ଏକଦମ ପରଫେକ୍ଟ ସ୍ମୁଥ୍ ପେଷ୍ଟ ବନିଛି। ଏବେ ଏଥିରେ ଆଡ଼୍ କରିବା ଅଟା। ମୁଁ ଏଠି 3 ବଡ଼ ଚାମଚ ଅଟା ନେଇଛି, ଯେଉଁଟାକି ଗୋଟେ ଚାମଚରେ ମାପିକି ନେଇଛି। ସେ 3 ବଡ଼ ଚାମଚ ଯାକ ଅଟାକୁ ମୁଁ ଏଠି ଦେଇଦେଉଛି। ଏଥିରେ ଆମେ ମଇଦାରେ ୟୁଜ୍ କରିବାନି, ଏକଦମ ହେଲ୍ଦି ପ୍ରୋସେସ୍ରେ ବନେଇବା। ଏଠି ଅଟା ଦେଇ ସାରିଲା ପରେ ସେ ସେମ୍ କ୍ୱାଣ୍ଟିଟିର ଆମେ ଏଥିରେ ସୁଜି ଦେଇଦେବା। 3 ବଡ଼ ଚାମଚ ଅଟାରେ ମୁଁ ପୁରା 3 ବଡ଼ ଚାମଚ ସୁଜି ଆଡ଼୍ କରୁଛି। ସୁଜି ଦେବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ଲାଗିବ, ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ଏକଦମ ଟେଷ୍ଟି ବନିକି ରେଡ଼ି ହେବ। ଅଧା ଚାମଚରୁ ଟିକେ କମ୍ ହେବ ଆମେ ଏଠି ଲୁଣ ଆଡ଼୍ କରିନେବା ଆଉ ତାପରେ ଭଲ ଏକୁ ମିକ୍ସ କରିନେବା। ଏଥିରେ ବିଲକୁଲ ବି ଆମେ ପାଣି ଆଡ଼୍ କରିବାନି। ଯାହା ବି ଆମ୍ବର ପ୍ୟୁରି ଅଛି, ତା ସହିତ ହିଁ ଦୁଇଟାକୁ ଆମେ ମିଶାଇକି ନେବା। ଯଦି ଏଇ ମିକ୍ସଚରଟା ଅଧିକା ପାଣିଆ ହେଇଯାଉଛି, ତେବେ ଆପଣ ଆଉ ଗୋଟେ ଛୋଟ ଚାମଚ ଏଇଠିରେ ଅଟା ଦେଇପାରିବେ। ଯେହେତୁ ଏଇଠି ମୁଁ ଗୋଟିଏ ଆମ୍ବ ନେଇଛି, ଗୋଟିଏ ଆମ୍ବ ପାଇଁ ଏଇଠି ସୁଜି ଆଉ ଅଟାର ମେଜରମେଣ୍ଟ ପୁରାପୁରି ଠିକ୍ ଅଛି। ଏକୁ ମିକ୍ସ କରିସାରିଲା ପରେ ସାଇଡ଼୍ରେ କିଛି ସମୟ ପାଇଁ ଏଭଳିଆ ରଖିଦେବା, ଯାହାଫଳରେ ସୁଜି ଟିକେ ଫୁଲିଯିବ ଆଉ ନରମ ହେଇଯିବ। ପୁରା 10 ମିନିଟ୍ ମୁଁ ଏଇଠି ସୁଜିକୁ ଉପରୁ କଭର୍ କରିକି ସାଇଡ଼୍ରେ ରଖିଦେଇଥିଲି ଆଉ ସୁଜି ନରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ବେକିଂ ସୋଡ଼ା। ଏଇଠି ମୁଁ 1/4 ଟି ସ୍ପୁନ୍ ହେବ ବେକିଂ ସୋଡ଼ା ନେଇଛି। ତା ଉପରେ ଗୋଟେ ଦୁଇ ଡ୍ରପ୍ ପାଣି ପକାଇବା ଆଉ ଏକୁ ଭଲ ଭାବରେ ଏକୁ ମିକ୍ସ କରିନେବା। ଗୋଟେ ବଡ଼ ଚାମଚ ସାହାଯ୍ୟରେ ମୁଁ ଏକୁ ଭଲକେ ଫେଣ୍ଟି ନେଉଛି। ଏକଦମ ଭଲକେ ଫେଣ୍ଟି ନେବା ଦ୍ୱାରା ସୋଡ଼ା ଆମର ଭଲସେ ମିଶିଯିବ ଆଉ ରେସିପି ଆମର ପୁରା ସଫ୍ଟ ଆଉ ଏକଦମ ପରଫେକ୍ଟ ବନିକି ରେଡ଼ି ହେବ। ଏପଟେ ତେଲ ମୁଁ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତେଲ ଭଲକି ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଏଇଭଳିଆ ଗୋଲ ଗୋଲ ଗୁଲୁଗୁଲା ଆକାରରେ ଏକୁ ଆଡ଼୍ କରିବା। ଏକୁ ଆପଣ ଆମ୍ବ ଗୁଲୁଗୁଲା ମଧ୍ୟ କହିପାରିବେ, ଯେଉଁଟା ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ଏକଦମ ଟେଷ୍ଟି ଲାଗିଥାଏ। ୟାର ସାଇଜ୍କୁ ଆପଣ ବଡ଼ ଛୋଟ ଦୁଇଟା ଭାବରେ ଛାଣିପାରିବେ। ଯେହେତୁ ଏଇଠି ଟିକେ ଛୋଟ ସାଇଜ୍ କରିକି ଛାଣୁଛି, ତ ଛାଣିବା ପାଇଁ ବହୁତ ହି କମ୍ ସମୟ ଲାଗିବ ଆଉ ଭିତରୁ ବିଲକୁଲ କଞ୍ଚା ମଧ୍ୟ ରହିବନି। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏକୁ ଆର ସାଇଡ଼୍ ଓଲଟେଇ ନେବା। ଦୁଇ ପଟ ଯାକ ଭଲ ଭାବରେ ହାର୍ଡ଼ ହେଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିକି ନେବା। ଆଉ ଏବେ ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଏକୁ ଗରମ ତେଲରୁ ବାହାର କରିନେବା। ବହୁତ ହି କମ୍ ସମୟ, ମାତ୍ର 3ରୁ 4 ମିନିଟ୍ ଭିତରେ ଏକୁ ଆପଣ ବନେଇ ପାରିବେ ଆଉ ସନ୍ଧ୍ୟାବେଳ ସ୍ନାକ୍ସରେ ଗରମ ଗରମ ଖାଇପାରିବେ। ଖାଇବା ପାଇଁ ବହୁତ ହି ବଢ଼ିଆ ଆଉ ଏକଦମ ଟେଷ୍ଟି ବନିକି ରେଡ଼ି ହେଇଥିଲା। ତେଲରୁ ବାହାର କରିସାରିଲା ପରେ ଏଇଠି ମୁଁ ଗୋଟେ ପିସ୍ ଆପଣଙ୍କୁ ଉଠେଇକି ଦେଖାଉଛି। ଦେଖନ୍ତୁ, ଏକଦମ ପରଫେକ୍ଟ ଭାବରେ ଭିତରୁ ମଧ୍ୟ ଏଇଟା ଭଲସେ ସିଝିଛି ଆଉ ଏକଦମ ନରମ ଅଛି। ୟାର ଭିତର ଭାଗଟା ପୁରା ନରମ ଥାଏ ଆଉ ଉପରୁ ଏଇଟା ସୁଜି ମିଶିଥିବା କାରଣରୁ ବହୁତ ହି କ୍ରିସ୍ପି, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆମ୍ବ ସିଜନ୍ ସରିବା ଆଗରୁ ଆମ୍ବକୁ ଗୋଟେ ଥର ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ ତ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।